ଜିନ୍ଦାବାଦ।
ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଶୀପାଳ ସ୍ୱର୍ଣ୍ଣମୟୀ ଯୁବ ପରିଷଦ ଆନୁକୂଲ୍ୟରେ କାଶୀପାଳ ପଞ୍ଚାୟତର କାଶୀପାଳ, ଘୁଣ୍ଟୁଗଡ଼ିଆ ଓ ଗୋଳୁଦିପସି ଗ୍ରାମର ଦିନ ମଜୁରିଆ ଶ୍ରମିକ, ଭୂମିହୀନ ଗରିବ ଲୋକଙ୍କ ପାଇଁ ଲକଡାଉନ ସମୟରେ କାମଦାମ କରିବାକୁ ଯାଇପାରୁନଥିବାରୁ ଯୁବ ପରିଷଦ କର୍ମକର୍ତ୍ତାଙ୍କ ଦ୍ୱାରା ରନ୍ଧା ଖାଦ୍ୟ ଭାତ ଡାଲମା ଘର ଘର, ସାହି ସାହି ବୁଲି ସାମାଜିକ ଦୂରତ୍ୱ ବଜାଇ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ପାଟଣାର ପୂର୍ବତନ ବିଧାୟକ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ହୃଷିକେଶ ନାୟକ ଉଦ୍ଘାଟିତ କରିଥିଲେ। ଯୁବ ପରିଷଦର ସଂଯୋଜକ ଭବାନୀ ଶଙ୍କର ନାୟକ ଭିକିଙ୍କ ସଂଯୋଜନାରେ ସଭାପତି କ୍ଷୀରୋଦ ଚନ୍ଦ୍ର ନାୟକ, ସମ୍ପାଦକ କିଶୋର ନାୟକ, ସଦସ୍ୟ ଅଶୋକ ଡାକ୍ତର, ଭାସ୍କର, ଜୀବନ, ଯୁଗଳ ଲୋଚନ, ଅନିଲ, ବିକାଶ, ଲିପୁ, ରବୀନ୍ଦ୍ର, ମିଥୁନ, ପ୍ରମୋଦ, କାଳିଆ, ବୃହସ୍ପତି ପ୍ରମୁଖଙ୍କ ଦ୍ୱାରା ରନ୍ଧା ଖାଦ୍ୟ ବଣ୍ଟନ ସହିତ ଜନସାଧାରଣଙ୍କୁ କରୋନା ଭୂତାଣୁ ସମ୍ପର୍କରେ ସଚେତନତା କରାଯାଇ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପରାମର୍ଶ ଦିଆଯାଇଥିବା ଜଣାଯାଇଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।